ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାଶୀପୁର ଚେତକ କ୍ଲବଠାରେ। କାଶୀପୁର ଚେତକ କ୍ଲବର 28 ବର୍ଷ ପୂରଣ ବାର୍ଷିକ ଉତ୍ସବ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା। ଆମ ଓଡ଼ିଶାର କର୍ମକର୍ତ୍ତା ଏବଂ ଚେତକ କ୍ଲବ ସଭାପତି ଶ୍ରୀ ଅମିତ ଗଉଡ଼, ଉପସଭାପତି ଅଜିତ ପାତ୍ର, ସୁଶାନ୍ତ ଗଉଡ଼, ମନୋଜ ଗଉଡ଼ ଓ ସମସ୍ତ କ୍ଲବର ସଭ୍ୟଙ୍କ ସହଯୋଗରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପରିଚିତ ବିଜେଡି ରାଜ୍ୟ ଶାସକ ଦଳ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ର ଆମନ୍ତ୍ରିତ ଥିଲେ। ଏହିଭଳି BSF 68 battalion eco company କାଶୀପୁରକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ଏଠାରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶ୍ରୀ ନେତ୍ରାନନ୍ଦ ନାୟକ, ଡାକ୍ତର ଶ୍ରୀ ରାବାଡା ରାମା ରାଓ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ପାତ୍ର ପ୍ରଥମେ ଉପସ୍ଥିତ ଅତିଥିବୃନ୍ଦ, କର୍ମକର୍ତ୍ତା ଓ ଯୁବକଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସେ ରକ୍ତଦାନ ଏକ ମହାପୁଣ୍ୟ କାର୍ଯ୍ୟ, ଏଥିପାଇଁ ସମସ୍ତ ଯୁବପିଢ଼ି ଆଗେଇ ଆସିଲେ ହିଁ ସଫଳ ହେବ, କାରଣ ରକ୍ତ ଅଭାବରୁ ଅସଂଖ୍ୟ ଲୋକେ ପ୍ରାଣ ହରାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଏକ ଯୋଜନା ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରକ୍ତ ଯୋଗାଇ ଦିଆଯାଉଛି। ତେଣୁ ଯୁବପିଢ଼ିଙ୍କ ଏହିଭଳି ପଦକ୍ଷେପ ନିଶ୍ଚିନ୍ତ ପ୍ରଶଂସନୀୟ ବୋଲି କହିଥିଲେ ଏବଂ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ଦୁଇ ଡାକ୍ତରଙ୍କ ସମେତ 10 ଜଣ ସ୍ୱାସ୍ଥ୍ୟକର୍ମୀ, ବିଏସ୍ଏଫ୍ ତରଫରୁ ପୁରୁଷୋତ୍ତମ ଲାଲ, ସୁଧାକରଙ୍କ ସମେତ ଆଠ ଜଣ କାଶୀପୁର ବନ ବିଭାଗ କର୍ମଚାରୀ, ସିଆର୍ସିସି ଦଶରଥ ନାୟକ ଓ ଶିକ୍ଷକଗଣ, କ୍ଲବ କଂଗ୍ରେସ ଯୁବନେତା ଅନିଲ ଜୈନ, ସାମ୍ବାଦିକ ବନ୍ଧୁମାନେ ଏବଂ ଅନେକ ଯୁବ ସମୁଦାୟରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ରକ୍ତଦାନ କରିଥିଲେ। ଏଠାରେ ଆୟୋଜକଙ୍କ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।